ନ ଆଣିଲେ ଏଣିକି ଫେଲ୍ ହେବେ ପଞ୍ଚମ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏପରି ନିଷ୍ପତ୍ତି ନେଇଛି। 2 ମାସ ପରେ ପୁଣି ଥରେ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ। ସେଥିରେ ପୁଣି ଫେଲ୍ ହେଲେ ସେହି ଶ୍ରେଣୀରେ ହିଁ ପାଠ ପଢ଼ିବେ। କେନ୍ଦ୍ର ସରକାରଙ୍କର ସମସ୍ତ ବିଦ୍ୟାଳୟରେ ଏହି ନିୟମ ଲାଗୁ କରାଯାଇଛି। ସେପଟେ ଏହି ନିୟମ ରାଜ୍ୟ ସରକାରମାନେ ନେଇପାରିବେ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଏ ନିୟମ ଓଡ଼ିଶାରେ ଲାଗୁ କରିବା ନେଇ ଆଲୋଚନା କରାଯିବ ଆଉ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଭାବରେ ବର୍ତ୍ତମାନ ପରୀକ୍ଷାକୁ ନେଇକି ସିଧାସଳଖ ବିଧି ବ୍ୟବସ୍ଥା ଆସିଛି ଏବଂ ନିର୍ଦ୍ଧାରିତ ମାର୍କ ଯଦି ପିଲା ନ ଆଣୁଛନ୍ତି, ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ବି ଫେଲ୍ ହେବେ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି।
उन्होंने ये निर्णय लिया है कि पांचवी में और आठवीं में हर प्रयास करने के पश्चात यदि डिटेंशन करने की आवश्यकता पड़े तो डिटेन किया जाए, लेकिन उसमें यह भी प्रावधान किया गया है कि आठवीं कक्षा तक किसी भी बच्चे को हमारे स्कूलों से निष्कासित नहीं किया जाए। तो हम एक्सेस तो चाहते हैं, लेकिन राष्ट्रीय शिक्षा नीति के तहत हम ये भी चाहते हैं कि हर बच्चे का लर्निंग आउटकम कहीं बेहतर हो, उम्दा हो, और इसको प्रयास में लाने के लिए वैसे बच्चों के लिए जो पढ़ाई में शायद किसी कारणवश उतने अच्छे नहीं हैं, उस पर विशेष ध्यान भी दिया जा सकेगा। और ये रूल्स में जो बदलाव लाए गए हैं, इससे ये संभव हो सकेगा। तो मैं समझता हूं इससे हमारे सभी बच्चों के लर्निंग आउटकम्स को हम बेहतर बना पाने में सफल हो पाएंगे।
ଦେଖନ୍ତୁ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଯାହା ନିୟମ କରିଛନ୍ତି, ଯେଉଁ ସେଣ୍ଟ୍ରାଲ ସ୍କୁଲ, ସୈନିକ ସ୍କୁଲ ଯେଉଁମାନେ ପଞ୍ଚମର ଅଷ୍ଟମର ଯଦି ଫେଲ୍ ହୁଅନ୍ତି, ଫେଲ୍ କରାଯିବ। ଅନ୍ୟପଟେ ରାଜ୍ୟକୁ କୁହାଯାଇଛି, ଯେଉଁ ରାଜ୍ୟ ଚାହିଁବ ତାହାକୁ ବଦଳାଇ ପାରିବ। ଓଡ଼ିଶାରେ କ'ଣ ରହିବ ସାର୍? ପଞ୍ଚମର ଅଷ୍ଟମର ଯଦି ଠିକ୍ କୋଶ୍ଚିନ୍, ଠିକ୍ ଆନ୍ସର ଆଣିନଥିବେ, ଠିକ୍ ନିର୍ଦ୍ଧାରିତ ନମ୍ବର ନଥିବ, ଫେଲ୍ କରାଯିବ ନା କ'ଣ ନିଷ୍ପତ୍ତି ନିଆଯିବ?
ଦେଖନ୍ତୁ, ଏ ଉପରେ ଆମେ ଆଲୋଚନା କରିବୁ ଆଉ ପରବର୍ତ୍ତୀ ସମୟରେ ଯାହା ଠିକ୍ ହବ ତାହା ପଦକ୍ଷେପ ନେବ।
ତେବେ ବର୍ତ୍ତମାନ ନୋ ଡିଟେନସନ ପଲିସିକୁ ରଦ୍ଦ କରାଯାଇଛି କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ ସ୍ୱରୂପ ଏବଂ ନୂଆ ଯେଉଁ ଶିକ୍ଷା ନୀତି ଅଛି, ଶିକ୍ଷାଧିକାର ଆଇନ ଅଛି, ସେଇ ଆଇନ ହିସାବରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏପରି ନିଷ୍ପତ୍ତି ନେଇଛି। ଯଦି ପିଲାମାନେ ଅକୃତକାର୍ଯ୍ୟ ହେଉଛନ୍ତି ପଞ୍ଚମ ଏବଂ ଅଷ୍ଟମରେ, ସେମାନଙ୍କୁ ଫେଲ୍ କରାଯିବ, କିନ୍ତୁ ତା ପରବର୍ତ୍ତୀ ସମୟରେ 2 ମାସ ପରେ ସେମାନେ ପୁଣି ଥରେ ପରୀକ୍ଷା ଦେବାର ସୁଯୋଗ ପାଇବେ। ସେହି ଶ୍ରେଣୀରେ ହିଁ ସେମାନେ ପାଠ ପଢ଼ିବେ।